କାର୍ଯ୍ୟରତ ଯବାନଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗ। ମୃତକ ଯବାନ ଦୀର୍ଘ 11 ବର୍ଷ ହେଲା ଶ୍ରୀନଗରରେ ସୀମା ସୁରକ୍ଷା ବାହିନୀ ଯବାନ ଭାବେ ଡ୍ୟୁଟି କରିଆସୁଥିଲେ। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଯୋଡ଼ାପୋଖରୀ ଗ୍ରାମର ଫାଗୁ ଟୁଡୁ। ଦୀର୍ଘ 11 ବର୍ଷ ହେବ ଶ୍ରୀନଗରରେ ସୀମା ସୁରକ୍ଷା ବାହିନୀ ଭାବେ କାର୍ଯ୍ୟରତ ଥିଲେ। ତେବେ ତାଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ବିଭାଗୀୟ ଅଧିକାରୀମାନେ ଚିକିତ୍ସା ପାଇଁ ଦୃଷ୍ଟି ଦେଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଫଳରେ 22 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମରଶରୀରକୁ ଯବାନମାନେ ତାଙ୍କ ଜନ୍ମମାଟି ଯୋଡ଼ାପୋଖରୀ ଗାଁକୁ ଆଣିଥିଲେ। ଏଠାରେ ଫାଗୁ ଟୁଡୁଙ୍କର ମରଶରୀର ପହଞ୍ଚିବା ଖବର ପ୍ରଚାରିତ ହେବାରୁ ଶେଷ ଦର୍ଶନ ପାଇଁ ସ୍ଥାନୀୟ ଲୋକମାନଙ୍କ ଗହଳି ବୃଦ୍ଧି ପାଇଥିଲା। ପରେ ପରିବାର ଲୋକେ ଓ ବନ୍ଧୁବର୍ଗଙ୍କ ଉପସ୍ଥିତିରେ ସ୍ଥାନୀୟ ସଚେତନ ନାଗରିକ ଏବଂ ଦେଶପ୍ରେମୀ ଯୁବଗୋଷ୍ଠୀଙ୍କ ପକ୍ଷରୁ ଏକ ଅଶ୍ରୁଳ ବିଦାୟୀ ଶୋଭାଯାତ୍ରାରେ ଯବାନଙ୍କ ମୃତଦେହକୁ ନିଆଯାଇଥିଲା। ସେଠାରେ ସମସ୍ତଙ୍କ ଉପସ୍ଥିତିରେ ଯବାନଙ୍କ ପକ୍ଷରୁ ରାଷ୍ଟ୍ରୀୟ ସଲାମି ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଥିବାବେଳେ ତାଙ୍କ ମୃତ୍ୟୁ ଖବର ଜାଣିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
सम्मान गार्ड लंबे सस। सम्मान गार्ड बगल सस। अगली लाइन पीछे मोड़। पीछे मोड़। पीछे पहुंचो।
आपके रिश्तेदार, इनके कोई जो नज़दीक के रिश्तेदार है, कौन है?
भाई, बड़ा भाई।
कोई है जो आ जाएगा। आप देखो, उनको दीजिए।
Command guard, सावधान। Line तोड़।
କୁହନ୍ତୁ, ଆପଣଙ୍କ ନାଁ କ'ଣ?
ହଁ, ତାଙ୍କର ଫାଗୁ ଟୁଡୁରୁ ମୁଁ ସାଙ୍ଗ, ବଚପନର ସାଙ୍ଗ। ତାଙ୍କର ଏଭଳି ନେଗ୍ଲିଜେନ୍ସ ଯୋଗୁଁ ତାଙ୍କର ଜୀବନ ହରେଇ ଦେବାଟା ଆମ ପାଇଁ ବହୁତ ବଡ଼ ଦୁଃଖ, ହ୍ୟୁଜ୍ ଲସ୍ ସମସ୍ତଙ୍କ ପାଇଁ, ଘର ପାଇଁ ବି ଏବଂ ଆମ ସମସ୍ତଙ୍କ ପାଇଁ ବହୁତ ହ୍ୟୁଜ୍। I think ଏଇଟା ନେଗ୍ଲିଜେନ୍ସ ଯୋଗୁଁ ଏସବୁ ହେଇଛି, କାରଣ ଆମେ ବାର ବାର ସେମାନଙ୍କୁ ରେଫର କରିବା ପାଇଁ କହୁଥିଲୁ, ସେମାନେ ରେଫର କରିପାରିଲେ ନା। 3 ଦିନ ଗଲା, ଗୋଟେ ଫ୍ଲାଇଟ୍ ସେମାନେ ଠିକ୍ କରିପାରିଲେ ନାହିଁ। ଏଇଟା ତାଠାରୁ ଦୁର୍ଭାଗ୍ୟ କ'ଣ? କାରଣ ଏଭଳି ଆହୁରି ଆମ ଗାଁର ବି ଏବଂ ବହୁତ ଲୋକ ଯାଇଛନ୍ତି, ଯେଉଁମାନେ ଦେଶ ପାଇଁ ସେବା କରୁଛନ୍ତି, ସେମାନଙ୍କୁ ଯଦି ସେତିକି ସୁବିଧା ଦିଆଯିବ ନଯିବ, ତ ଆମ ପାଇଁ ଏଇଟା ବହୁତ ଦୁଃଖର କଥା। କାରଣ ସେମାନଙ୍କୁ କୁହାହେଇଥିଲା ଯେ ସେମାନେ ବି କହୁଥିଲେ ଯେ ରେଫର କରିବା ପାଇଁ, କିନ୍ତୁ ରେଫର କରିପାରିଲେ ନାହିଁ ଠିକ୍ ସମୟରେ। ଯଦି ଠିକ୍ ସମୟରେ ତାଙ୍କୁ ଡେଲିକୁ ରେଫର କରିଥାନ୍ତେ, ମୋ ମତରେ ସେ ଠିକ୍ ହେଇଥାନ୍ତେ। କାରଣ ଯେ ଫାର୍ଷ୍ଟ ଡେ ଦିନ ସେ ଯେମିତି ଥିଲେ, ତ ବହୁତ ରିକଭରି କରି ଯାଇଥିଲେ ତାଙ୍କର। ଇଭିନ୍ ମୁଁ ମଧ୍ୟ କଥା ହେଇଥିଲି, ତ ତା ପାଇଁ ଆମ ଲୋକ ବି ଯାଇଥିଲେ। ସେମାନେ ଯେତେବେଳେ କଲ୍ କଲେ ଯେ ଇମର୍ଜେନ୍ସିରେ ଅଛି, ରିସ୍କ ନେବା ପାଇଁ, ଏୟାର ରିସ୍କ ନେବା ପାଇଁ ସେ ଲୋକ ଦରକାର ଘରର, ତ ଆମ ଲୋକ ଯାଇଥିଲେ। ନେକ୍ସଟ ଡେ ହିଁ ସେ ଇଭିନିଂ ସୁଦ୍ଧା ସେ ପହଞ୍ଚି ଯାଇଥିଲେ। କିନ୍ତୁ ସେ 3 ଦିନ, ଫ୍ରାଇଡେ, ସାଟରଡେ, ସଣ୍ଡେ ବି ସେମାନେ ଠିକ୍ କରିପାରିଲେ ନାହିଁ ରେଫର କରିବା ପାଇଁ ଡେଲିକୁ।
କେଉଁ ଡେଟ୍ରେ ଫୋନ୍ ଆସିଥିଲା ଆପଣଙ୍କ ପାଖକୁ?
ଆମକୁ ଆସିଥିଲା ସାର୍ 19 ତାରିଖ ଦିନ।
ଆପଣ ଏଠୁ ଗଲେ?
ତ ହଁ, ଏଇଠି 20 ତାରିଖ ଦିନ ସେ ଫ୍ଲାଇଟ୍ରେ ଗଲେ ସେ ଡେଲି, ଡେଲିରୁ ଶ୍ରୀନଗରକୁ ସେ ପହଞ୍ଚି ଯାଇଥିଲେ ସେଦିନ।
ସେଠି ଯାଇକି କ'ଣ ଦେଖିଲେ ଆପଣ?
ସେ ଦେଖିଲେ ଯେ ସେ ତ ସେମାନେ ରେଫର କରିବା ପାଇଁ ପ୍ରୋସେସିଂ ସବୁବେଳେ କହୁଛନ୍ତି ଯେ ଆମେ ମୁଁ ଏପଟୁ କଲ୍ କରୁଥାଏ ଯେ ସାର୍, ଠିକ୍ଠାକ୍ ଜଲ୍ଦି କରନ୍ତୁ ବୋଲିକି। ସେମାନେ କହୁଛନ୍ତି ଆମେ ପ୍ରୋସେସ୍ କରୁଛୁ। ତ ପ୍ରୋସେସ୍ କରି କରିକି 3 ଘଣ୍ଟା। ଯେ 11-12 ବର୍ଷ ଦେଶ ପାଇଁ ଚାକିରି କଲେ, 11-12 ବର୍ଷ ଦେଶ ପାଇଁ ସେବା କଲେ, ତ ସେ 10-12 ଘଣ୍ଟାରେ ବି ତାଙ୍କ ପାଇଁ ଗୋଟେ ଫ୍ଲାଇଟ୍ ଡେଲିକୁ ସେ ପହଞ୍ଚେଇ ପାରିଲେ ନାହିଁ। ଡେଲି ପାଇଁ ସେମାନେ କିଛି ବ୍ୟବସ୍ଥା କରିପାରିଲେନି। ତା ପାଇଁ ୟାଠୁ ଆଉ ବଡ଼ ଦୁଃଖର କଥା କ'ଣ ହେଇପାରିବ? ତ ଏବେ ତାଙ୍କ ଜୀବନ ତ ଲସ୍ କଲେ, କିନ୍ତୁ ତାଙ୍କ ହ୍ୟୁଜ୍ ଲସ୍, ତାଙ୍କର ଛୁଆ ଅଛନ୍ତି, ତାଙ୍କର ମା ଅଛନ୍ତି, ଏକା ସେ ମା ବାପା ଅଛନ୍ତି, ବାପା ବି ନାହାନ୍ତି। ତ ୟା ପାଇଁ ବହୁତ ଲସ୍, ଆମ ପାଇଁ ତ ବହୁତ ଲସ୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA।